ନମସ୍କାର ଦର୍ଶକ ବନ୍ଧୁ। ଦିନ ଥିଲା ରାଜ୍ୟ ରାଜନୀତିରେ ସମ୍ପାଦକରୁ ନେତା ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ କ୍ଷମତାଶୀଳ ଥିଲେ। ମନ୍ତ୍ରିମଣ୍ଡଳରେ ଥାଆନ୍ତୁ ବା ନଥାଆନ୍ତୁ, କ୍ଷମତାକୁ ଚଳାଉଥିଲେ। ଏପରିକି ବାଟହୁଡ଼ା ଶାସନ ଓ ପ୍ରଶାସନକୁ ଅଙ୍ଗୁଳି ଦେଖାଇ ସେମାନଙ୍କ ଭୁଲକୁ ଦର୍ଶାଉଥିଲେ। କେବଳ ଭୁଲ ଦର୍ଶାଉଥିଲେ ତାହା ନୁହେଁ, ଏଭଳି ସମ୍ପାଦକମାନଙ୍କର ମତାମତକୁ ରାଜନେତା ଓ ପ୍ରଶାସକମାନେ ଗୁରୁତ୍ୱ ଦେଇ ନିଜ କାମରେ ସଂଶୋଧନ ଆଣିଥିବାର ଅନେକ ନଜିର ରହିଛି। ଏପରିକି ଦିନ ଥିଲା ଖବରକାଗଜରେ ଖବରଟିଏ ପ୍ରକାଶ ପାଇଲେ ତାହାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିଲା। ହେଲେ ଆଜି ବଦଳୁଥିବା ରାଜନୀତିକ ପରିସ୍ଥିତିରେ ଏଭଳି ସାମ୍ବାଦିକରୁ ରାଜନେତା ହୋଇଥିବା ନେତାମାନେ ଏବେ ସତ୍ତାହୀନ ହୋଇଯାଇଛନ୍ତି। ପ୍ରଶ୍ନ ଉଠୁଛି, ଏମାନଙ୍କ ଲେଖନୀର ମୁନ ଥୁଣ୍ଟା ହୋଇଯାଇଛି ନା ରାଜନୀତି ଆଉ ଗଣମାଧ୍ୟମକୁ ଲୋଡୁନାହିଁ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, କାହିଁକି ସତ୍ତା ହରାଉଛନ୍ତି ଓଡ଼ିଶାର ସମ୍ପାଦକରୁ ନେତାମାନେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଏକଥା କାହାକୁ ଅଛୁପା ନାହିଁ ଯେ ଓଡ଼ିଶାର ରାଜନୀତି ଓ ସାମ୍ବାଦିକତା ପରସ୍ପର ପରିପୂରକ ରହି ଆସିଛନ୍ତି। ଏପରିକି ରାଜନୀତିକ ଦଳମାନେ ବରିଷ୍ଠ ସମ୍ପାଦକମାନଙ୍କୁ ସେମାନଙ୍କ ଲେଖନୀର ବଳ ଦେଖି ନିଜ ପରିସରକୁ ଟାଣି ଆଣନ୍ତି। କିନ୍ତୁ ସମ୍ପାଦକ ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରନ୍ତି ବୋଲି ଚର୍ଚ୍ଚା ହୁଏ। ଅତୀତରେ ସମାଜର ସମ୍ପାଦକ ଥିବା ଲିଙ୍ଗରାଜ ମିଶ୍ର, ରାଧାନାଥ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପ୍ରଜାତନ୍ତ୍ରର ହରେକୃଷ୍ଣ ମହତାବ, ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଭୈରବ ମହାନ୍ତି ପ୍ରମୁଖଙ୍କ ନାଁ ଏ ଭିତରେ ଗଣାଯାଏ। ଭୈରବ ମହାନ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜିର ବାରବାଟୀ ଷ୍ଟାଡିୟମ ରାଜ୍ୟର ଗର୍ବ ଭାବରେ ଠିଆ ହୋଇଛି। ସେହିପରି ଗଡ଼ଜାତ ଆନ୍ଦୋଳନ ଓ ରାଜନୀତିରେ ସୁନାମ ଅର୍ଜନ କରିଥିବା ପତିତ ପାବନ ପ୍ରଧାନ ସମ୍ବଲପୁରରୁ ପ୍ରକାଶ ପାଇଥିବା ହୀରାଖଣ୍ଡର ସମ୍ପାଦକ ଥିଲେ। ଏମାନେ ଜନସାଧାରଣଙ୍କ ନିକଟରେ ନିଜର ବଳିଷ୍ଠ ଚିନ୍ତନ ଲାଗି ଅତ୍ୟନ୍ତ ସମ୍ମାନର ପାତ୍ର ଥିଲେ। ସେମାନେ ଲୋକଙ୍କୁ କ'ଣ ଭାବିବାକୁ ହେବ, କେମିତି ଭାବିବାକୁ ହେବ, ତାହା ନିର୍ଦ୍ଦେଶ କରୁଥିଲେ। ଆଉ ସେଥିଲାଗି କଂଗ୍ରେସ ଏହି ସମ୍ପାଦକମାନଙ୍କୁ ନିଜର ପ୍ରତିନିଧି କରିବାକୁ ଉଚିତ ମନେ କରିଥିଲା। ଏହି ତାଲିକାରେ ସବୁଠାରୁ ଆଗରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଯଦିଓ ସାମ୍ବାଦିକତା ଅପେକ୍ଷା ତାଙ୍କର ଅନେକ ପରିଚୟ ଥିଲା, କିନ୍ତୁ ଦୈନିକ ଆଶା, ସତ୍ୟବାଦୀ ଓ ସମାଜର ଶକ୍ତି ତାଙ୍କୁ ଅଧିକ ସମ୍ମାନ ଦେବାରେ ସହାୟକ ହେଉଥିଲା। ଏହାଙ୍କ ପରବର୍ତ୍ତୀ ପିଢ଼ି ଭାବେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସେ, ସେଥିରେ ଦୁଇ ଜଣ ସମ୍ପାଦକ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଜଣାଯାଏ। ଜଣେ ହେଲେ ହରେକୃଷ୍ଣ ମହତାବ, ଅନ୍ୟ ଜଣକ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଉଭୟ ଏକାଧିକ କାଳ ମୁଖ୍ୟମନ୍ତ୍ରୀତ୍ୱ ନିର୍ବାହ କରିଛନ୍ତି। ହରେକୃଷ୍ଣ ମହତାବଙ୍କ ରାଜନୀତିରେ ଲେଖନୀ ଓ ନୀତି ଏକକାର ଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମାମଲାରେ ସମ୍ପାଦକୀୟ ଶୈଳୀ ହିଁ ତାଙ୍କ ଶାସନର ମୂଳ ଆଧାର ଥିଲା। ଦୈନିକ ପ୍ରଗତିବାଦୀର ସମ୍ପାଦକ ଥିବା ପ୍ରଦ୍ୟୁମ୍ନ ବଳ ଓ ସମ୍ବାଦର ସମ୍ପାଦକ ଥିବା ସୁରେନ୍ଦ୍ର ମହାନ୍ତି ଲୋକସଭାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ଦୁଇ ଜଣ ନିଜର ତୀକ୍ଷ୍ଣ ସମାଲୋଚନା ପାଇଁ ରାଜ୍ୟର କୋଣେ ଅନୁକୋଣରେ ପରିଚିତ ଥିଲେ। ଏହି କ୍ରମରେ ଧରିତ୍ରୀର ପୂର୍ବତନ ସମ୍ପାଦକ ନନ୍ଦିନୀ ଶତପଥୀ, ଦେବେନ୍ଦ୍ର ଶତପଥୀଙ୍କୁ ମଧ୍ୟ ସ୍ମରଣ କରାଯାଇପାରେ। ଏବେ ଧରିତ୍ରୀର ସମ୍ପାଦକ ଥିବା ତଥାଗତ ଶତପଥୀ ମଧ୍ୟ ପୂର୍ବରୁ ସଂସଦରେ ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ଚର୍ଚ୍ଚିତ ହୋଇଛନ୍ତି। ତଥାଗତଙ୍କ ତର୍କକୁ ତ ଜାତୀୟ ଗଣମାଧ୍ୟମ ଏଭଳି ପ୍ରଚାର କରିଥିଲା ଯେ ଆଜି ବି ତାହା ଇଣ୍ଟରନେଟରେ ଉପଲବ୍ଧ ରହିଛି। ସେହିପରି ଏବେ ସମ୍ବାଦର ସମ୍ପାଦନାରୁ ନିଜକୁ ଦୂରେଇ ନେଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଲୋକସଭା, ରାଜ୍ୟସଭା, ବିଧାନସଭାର ସଦସ୍ୟ ହୋଇଥିଲେ। ସେ ବିଜେଡି ନେତୃତ୍ୱ ସହିତ ବିବାଦ କରି ଅଧିକ ଚର୍ଚ୍ଚାରେ ଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏବେ ବିଧାନସଭାରେ କାହିଁକି କୌଣସି ସମ୍ପାଦକ ପ୍ରତିନିଧି ନାହାନ୍ତି? କାହିଁକି ସମ୍ପାଦକଙ୍କୁ ଟିକେଟ ଦେବାକୁ ଚାହୁଁନାହାନ୍ତି ରାଜନୈତିକ ଦଳମାନେ?
କୌଣସି ନିର୍ଦ୍ଦିଷ୍ଟ ଦଳ ନୁହେଁ, ସମସ୍ତ ପ୍ରମୁଖ ରାଜନୈତିକ ଦଳ ଏଥିରେ ଅନ୍ତର୍ଭୁକ୍ତ। ସରକାରୀ ଦଳର 82 ବିଧାୟକଙ୍କ କଥା କୁହନ୍ତୁ କି ବିରୋଧୀ ଦଳର 65, କେହି ମୁଖ୍ୟ ସ୍ରୋତ ମିଡିଆର ସମ୍ପାଦକ ନୁହନ୍ତି। ପୁଣି ଲୋକସଭାର 21 ଆସନ ଅଥବା ରାଜ୍ୟସଭାର 10 ପ୍ରତିନିଧିଙ୍କୁ ଦେଖିଲେ ଜଣେ ମାତ୍ର ସମ୍ପାଦକଙ୍କୁ ସାଂସଦ ହେବାର ସୁଯୋଗ ମିଳିଛି। ସେ ହେଉଛନ୍ତି ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ। କିନ୍ତୁ ସରକାରୀ ଦଳରେ ଥାଇ ସୁଦ୍ଧା ସେ ଏବେ ନିରସ୍ତ ପ୍ରାୟ ମନେ ହେଉଛନ୍ତି। ନାଁକୁ ଯେମିତି ତାଙ୍କ ସମ୍ପାଦିତ ଖବରକାଗଜ ରାଜ୍ୟରେ ଚାଲୁଛି, ସେମିତି ସମ୍ମାନ ସେ ନାଁକୁ ମାତ୍ର ପ୍ରାପ୍ତ କରୁଛନ୍ତି। ବରଂ ଏହା ପୂର୍ବରୁ ସେ ଯେତେବେଳେ ସହଯୋଗୀ ବିରୋଧୀ ଦଳର ସାଂସଦ ଥିଲେ, ତାଙ୍କୁ ବାଚସ୍ପତି ଚେୟାରରେ ଦେଖିବାକୁ ମିଳୁଥିଲା। ହେଲେ ଏବେ ସେଠାରେ ବି ସେ ଆଉ ଦେଖିବାକୁ ମିଳୁନାହାନ୍ତି। ଏପରିକି ଅନେକ ଥର ଶ୍ରେଷ୍ଠ ସାଂସଦ ସମ୍ମାନର ଅଧିକାରୀ ମଧ୍ୟ ସେ ହୋଇଛନ୍ତି। ଚଳିତ ଲୋକସଭାରେ ସେ ପ୍ରୋଟେମ୍ ସ୍ପିକର ମଧ୍ୟ ହୋଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, କାହିଁକି ସମ୍ପାଦକମାନେ ଏବେ ନୀରବ? ଏମାନଙ୍କର ଲେଖନୀର ମୁନ ଥୁଣ୍ଟା ହୋଇଯାଇଛି କି? ଏମାନେ ନିଜ ଲେଖା ଦ୍ୱାରା ଶାଣିତ ଜନମତର ସୃଷ୍ଟି କରିବାରେ ବିଫଳ ହେଉଛନ୍ତି କି? ଏପରିକି ବିଭିନ୍ନ ଖବରକାଗଜରେ ସାମ୍ବାଦିକ ଥିବା ସୂର୍ଯ୍ୟନାରାୟଣ ପାତ୍ର, ଯୋଗେନ୍ଦ୍ର ବେହେରା, ରାମଚନ୍ଦ୍ର ପଣ୍ଡା, ବିବୁଧେନ୍ଦ୍ର ପ୍ରତାପ ଦାସ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ସାମ୍ବାଦିକ ସୁଗ୍ରୀବ ସିଂ ଫୁଲବାଣୀରୁ ଲୋକସଭା ସାଂସଦ ହୋଇଥିଲେ। ଏ ପ୍ରଶ୍ନର ଉତ୍ତର ଗଲା କିଛି ବର୍ଷ ହେଲା ଲଗାତାର ଖବରକାଗଜ ପ୍ରସାରଣ ସଂଖ୍ୟାରୁ ସୃଷ୍ଟି ହୁଏ। ଏହାର ଅର୍ଥ ନୁହେଁ ଯେ ଲୋକମାନେ ଖବର ପଢୁନାହାନ୍ତି, ବରଂ ପାଠକ ଖବରକାଗଜର ବିକଳ୍ପ ଖୋଜୁଛନ୍ତି। ଅର୍ଥାତ୍ ତାଙ୍କ ମତକୁ ଖୋରାକି ଦେବା ଲାଗି ମନ୍ତବ୍ୟ ବା ରାସ୍ତା ଖବରକାଗଜ ଦେଉନାହିଁ। ଖବରକାଗଜ କେବଳ ସରକାରୀ ଓ ବେସରକାରୀ ବିଜ୍ଞାପନ ହାସଲ ଲାଗି ସଂଖ୍ୟା ଗଣିତରେ ନିଜକୁ ସୀମିତ ରଖିବାକୁ ଚାହିଁଛି। କେବଳ ଖବରକାଗଜ ନୁହେଁ, ନ୍ୟୁଜ୍ ଟେଲିଭିଜନ ମଧ୍ୟ ସମାନ ଅବସ୍ଥା ଦେଇ ଗତି କରୁଛି। ଆଉ ଇଣ୍ଟରନେଟ ପରିଚାଳିତ ମିଡିଆ ପ୍ରଥମ ଦିନରୁ ବଜାର ଖୋଜି ଖୋଜି ପ୍ରତିଦିନ ବଦଳିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଏକ ଶାଣିତ ମନ୍ତବ୍ୟ ଦେବା ବଦଳରେ ସଂଖ୍ୟା ଭିତ୍ତିକ ପରିସଂଖ୍ୟାନ ହାସଲ ଲାଗି ବିନା ମାନସ ମନ୍ଥନରେ କିଛି ଅକ୍ଷରର ସମାହାର ପ୍ରକାଶନ କରିବାକୁ ସମ୍ପାଦକମାନେ ଶ୍ରେୟ ଭାବୁଛନ୍ତି। ଏହାର କାରଣ ବିଶ୍ଳେଷଣ କଲେ କିଛି କଡ଼ା ସତ୍ୟ ସାମ୍ନାକୁ ଆସେ। ଆଜିର ଖବରକାଗଜ ଗୁଡ଼ିକ ମିଶନାରୀ ଭାବନାରୁ ବାହାରି ଏକ ଶିଳ୍ପରେ ପରିଣତ ହୋଇଛନ୍ତି। ସରକାରୀ ଓ ବେସରକାରୀ ବିଜ୍ଞାପନ ଉପରେ ନିର୍ଭରଶୀଳତା ସମ୍ପାଦକମାନଙ୍କର ସ୍ୱାଧୀନ ମତକୁ ଚାପି ଦେଇଛି। ପାଠକୀୟ ସଂଖ୍ୟା ବଢ଼ାଇବା ପାଇଁ ଖବରର ମାନ ଅପେକ୍ଷା ସଂଖ୍ୟାତ୍ମକ ତଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିରେ ମାନସ ମନ୍ଥନ ବଦଳରେ ଅକ୍ଷରର ସମାହାର ପ୍ରକାଶ ପାଉଛି। ପାଠକ ଆଜି ଖବରକାଗଜ ଅପେକ୍ଷା ଇଣ୍ଟରନେଟରେ ତୁରନ୍ତ ଖବର ପାଇବା ପାଇଁ ଚାହୁଁଛି। ଖବରକାଗଜ ଯେଉଁ ସମ୍ପାଦକୀୟରେ ଯେଉଁ ରାସ୍ତା ଦେଖାଇବା କଥା, ତାହା ଦେବାରେ ସେମାନେ ବିଫଳ ହେଉଛନ୍ତି। ରାଜନୈତିକ ଦଳମାନେ ଆଜି ସମ୍ପାଦକମାନଙ୍କୁ ଟିକେଟ ଦେବା ଅପେକ୍ଷା ଜଣେ ୱିନେବିଲିଟି ଥିବା ବ୍ୟକ୍ତି ବା ଶିଳ୍ପପତିଙ୍କୁ ଗୁରୁତ୍ୱ ଦେଉଛନ୍ତି। ସମ୍ପାଦକମାନେ ନିଜ ସମ୍ପାଦକୀୟ ଜରିଆରେ ଯେଉଁ ଶାଣିତ ଜନମତ ସୃଷ୍ଟି କରୁଥିଲେ, ତାହା ଆଜି ଅସ୍ତମିତ। ଫଳସ୍ୱରୂପ ସେମାନେ ରାଜନୈତିକ ଦଳ ପାଇଁ ଆଉ ଅପରିହାର୍ଯ୍ୟ ହୋଇ ରହୁନାହାନ୍ତି। ସମ୍ପାଦକୀୟ ସ୍ତମ୍ଭ ଆଜି ଏକ ଥୁଣ୍ଟା ବରଗଛ ସଦୃଶ ପାଲଟି ଯାଇଛି। ଏହା ନା ଆଶ୍ରୟ ଦେଉଛି ନା ଛାଇ। ଯେଉଁ ଲେଖନୀରେ ଦିନେ ରାଜ୍ୟର ଭାଗ୍ୟ ଲେଖାଯାଉଥିଲା, ତାହା ଆଜି ବିଜ୍ଞାପନର ଚାପରେ ନତମସ୍ତକ। ଯଦି ଗଣମାଧ୍ୟମ ନିଜର ପବିତ୍ରତା ଓ ସମ୍ପାଦକୀୟ ସ୍ୱାଧୀନତା ଫେରି ନପାଏ, ତେବେ ରାଜନୀତିରେ ସମ୍ପାଦକମାନଙ୍କ ସ୍ଥାନ କେବଳ ଇତିହାସର ପୃଷ୍ଠାରେ ସୀମିତ ରହିଯିବ। ଆଜିର ସମ୍ପାଦକୀୟ ଥୁଣ୍ଟା ବରଗଛ ଭଳି ନା ଛାଇ ଦେଉଛି ନା ଆଶ୍ରୟ, ବରଂ କେବେ କେବେ ଅନ୍ୟମାନଙ୍କ ପଥରେ ପ୍ରତିବନ୍ଧକ ସାଜୁଛି। ଯେତେବେଳେ ଛାଇ ଦେବାର କ୍ଷମତା ନାହିଁ, ସେତେବେଳେ ଗଣମାଧ୍ୟମ କେମିତି ରାଜନୀତିକ ନୀଡ଼ ହେବ? ଓଡ଼ିଶା ସମ୍ପାଦକରୁ ନେତାମାନେ ସତ୍ତା ହରାଇ ନାହାନ୍ତି, ଭରସା ହରାଇଛନ୍ତି। ଲେଖନୀ ଯେପର୍ଯ୍ୟନ୍ତ ଜନମତ ଗଢ଼ୁଥିଲା, ସେ ପର୍ଯ୍ୟନ୍ତ ରାଜନୀତି ତାଙ୍କୁ ଚାହୁଁଥିଲା। ଆଜି ଲେଖନୀ ନିରାପଦ ହେବା ସହ ରାଜନୀତି ତାଙ୍କୁ ଅପରିହାର୍ଯ୍ୟ ଭାବୁନାହିଁ। ପ୍ରଶ୍ନ ହେଉଛି, ସମ୍ପାଦକମାନେ ପୁଣି ଲେଖନୀକୁ ଅସୁବିଧାଜନକ କରିପାରିବେ କି? ଯଦି ନାହିଁ, ଇତିହାସ ଏହି ପରମ୍ପରାକୁ ଏଇଠି ଶେଷ କରିଦେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।